ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ଯେତେବେଳେ ଯାଇକି ରୁହିଙ୍କ ରୁମ୍ରେ କ୍ୟାମେରା ଲଗେଇ ଦେଇଛନ୍ତି, କହିଛନ୍ତି ଏଥର ମୁଁ ରୁହି ରୁମ୍ରେ କ୍ୟାମେରା ଲଗେଇଦେଲି, ଏଥର ମୁଁ ଦେଖିବି ତୁ କେମିତି ସତ ଲୁଚେଇବୁ, ଆଉ ସବୁ ସତ ଦେଖିବୁ ସାମ୍ନାକୁ ଆସିଯିବ। ତାପରେ ଦେଖିଛନ୍ତି ଯେମିତି ରୁହି ଆସିଛନ୍ତି, ଚିକି ଲୁଚି ଯାଇଛନ୍ତି ଏଇ କବାଟ କଣରେ। ତ ରୁହି ବସିକି କହୁଛନ୍ତି, ଯେମିତି ହେଲେ ମୋତେ କିଛି କରିବାକୁ ହେବ, ଇଏ ଚିକି ଜମା ବି ଚୁପ୍ ରହିବନି। ତ ଚିକି ବି ସେଠାରୁ ଲୁଚିକି ପଳେଇ ଆସିଛନ୍ତି। ଏଠି ରାମ କହୁଛନ୍ତି, ଛିଡ଼ା ହେଇକି କାନ୍ଦୁଛନ୍ତି ଆଇନା ସାମ୍ନାରେ ଆଉ କହୁଛନ୍ତି, ତମେ ମୋ ଜୀବନରେ ଫୁଲ ଫୁଟେଇଥିଲ ଚିକି, ହେଲେ ଏମିତି କାହିଁକି ଗଲ, ମୋ ଜୀବନକୁ ପୁରା ଏତେ ଦୁଃଖ କାହିଁକି ଭରିଦେଲ? ତ କହିକି ଭାବିବାକୁ ଲାଗିଛନ୍ତି କେମିତି ଚିକିଙ୍କ ସହିତ ତାଙ୍କର ବାହାଘର ହେଇଥିଲା। ଆଉ ଚିକି କହିଥିଲେ, ମୁଁ ଏ ଦୁନିଆରେ ରୁହେ କି ସେ ଦୁନିଆରେ ରହେ, ମୁଁ ତମ ସହିତ ରହିବି। ଇଂଲିଶ ମିଡ଼ିୟମ୍ ନା ପିଙ୍କି ପ୍ରମିସ୍, ପିଙ୍କି ପ୍ରମିସ୍। ତ ଏହାପରେ ରାମ କହୁଛନ୍ତି, ଚିକି ତମେ ଏମିତି କାହିଁକି କଲ, ମୋତେ ଏତେ ବଡ଼ ଧୋକା ତମେ କ'ଣ ପାଇଁ ଦେଲ? ତ ଠିକ୍ ସେତିକିବେଳେ ଶୁଭାଯାଇଛି କି ମାଧବୀ, ସିଆକୁ ଜଲ୍ଦି ରେଡ଼ି କର, ଶୁଭ ମୁହୂର୍ତ୍ତ ଗଡ଼ିଯିବ। ତ ଏହାପରେ ରାମ କ'ଣ କରିଛନ୍ତି, ନିଜେ ନିଜେ ଡ୍ରେସ୍ ଓହ୍ଲେଇ ପିନ୍ଧିବାକୁ ଯେମିତି ଲାଗିଛନ୍ତି, ଓହ୍ଲେଇ ପାରୁନାହାନ୍ତି, ବାରମ୍ବାର ସେ ପଡ଼ିଯାଉଛନ୍ତି। ଏହା ଦେଖିକି ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍, ତମ ସାମ୍ନାକୁ ଯିଏ ବି ଆସିବ ତମେ କ'ଣ ଏମିତି ତାକୁ ଭାଙ୍ଗିଦେବ? ତ ଏହାପରେ ରାମ କହିଛନ୍ତି, ଧୋକା ତମ ଜୀବ ତମ ଇଏରେ ଲେଖା ଅଛି, ମୋର ନୁହେଁ, ତମେ ମୋତେ ଧୋକା ଦେଇଛ। ତ ଚିକି କହିଛନ୍ତି, ତମେ ବୁଝିବାକୁ ଥରେ ଚେଷ୍ଟା କରିବାର କଥା, ଇଂଲିଶ ମିଡ଼ିୟମ୍ ଦିଅ ମୁଁ ତୁମକୁ ପିନ୍ଧେଇ ଦେଉଛି। ତ ରାମ କହିଛନ୍ତି, କିଛି ବି ଦରକାର ନାହିଁ। ନା ଓହୋ, ଆଖି ସାମ୍ନାରେ ମୁଁ ଦେଖୁଛି ତମ ଇଏ, ତମ ଟିକେ କ'ଣ ଆଖି ସାମ୍ନାରୁ ଦୂରେଇ ଗଲି, ତମେ ଅସୁବିଧାରେ ପଡ଼ିଗଲ, ଦେଲ। ତ ରାମ କହି ଧରିକି ତାଙ୍କୁ ରାଗିକି କହୁଛନ୍ତି, ତମେ ମୋ ସହିତ ଯାହା କଲ ଚିକି, କିନ୍ତୁ ଠିକ୍ କଲନି, ତମେ ମୋତେ ଧୋକା ଦେଲ, ଅବିଶ୍ୱାସ କଲ, ଆଉ ଏଠି ଆସିଛ ଇଏ ମୋତେ ଇଏ ଦେଖେଇବା ଲାଗି, କିଛି ବି ଦରକାର ନାହିଁ, ବାହାରି ଯାଅ ମୋ ରୁମ୍କୁ। ଆଉ ସେମିତିରେ ବି ମୁଁ ଗୋଟେ ଅଜଣା ଝିଅ ସହିତ କିଛି ବି ସମ୍ପର୍କ ଗଢ଼ିବା ଦରକାର ନାହିଁ ମୋର, ଆଉ ତମ ସହିତ ମୋର ବାହାଘର ଭାଙ୍ଗି ଯାଇଛି, ଏବେ ମୋ ବାହାଘର ହେବାକୁ ଯାଉଛି। ଆଉ ଗୋଟିଏ କଥା ତମେ ମନେ ରଖ, ଯଦି ମୋର ଭାବି ସ୍ତ୍ରୀ ଦେଖିବ ସିଆ କି ମୋ ରୁମ୍ରେ ଅଜଣା ଝିଅ ଗୋଟେ କିଏ ଅଛି, ତାହେଲେ ସେ ନିଶ୍ଚିନ୍ତ ଖରାପ ଭାବିବ, ତେଣୁ ତମେ ମୋ ରୁମ୍ରୁ ଆସିପାର। ତ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍ ନା କହିଲି ନା ତମେ ଯାଅ ଏ ରୁମ୍ରୁ। ତ ଚିକି ପଳେଇଛନ୍ତି, ଯାଇକି ଛିଡ଼ା ହେଇକି ଯେମିତି ଦେଖିଛନ୍ତି, ଏପଟେ ରାମ ପୁରା ରାଗିକି ଜିନିଷପତ୍ର ସବୁ ଫୋପଡ଼ା କରୁଛନ୍ତି। ତ ଚିକି ବହୁତ ଜୋରରେ କାନ୍ଦିଛନ୍ତି, ତ କାନ୍ଦି କାନ୍ଦିକି ସେଠାରୁ ଦୌଡ଼ିକି ପଳେଇ ଯାଇଛନ୍ତି। ଆଉ ରାମ ବସିକି ବି କାନ୍ଦିବାକୁ ଲାଗିଛନ୍ତି। ଏପଟେ ଚିକି କ'ଣ କରିଛନ୍ତି, ଯେମିତି ଆସୁଛନ୍ତି ଫୋନ୍ରେ କଥା ହେଇକି କି ହଁ ମୁଁ ସବୁ ବ୍ୟବସ୍ଥା କରିଦେଇଛି, ତୋତେ କେବଳ ଗୋଟେ ଫୋନ୍ କଲ୍ କରିବାକୁ ହେବ ରୁହି ପାଖକୁ। ତ କହିକି ଫୋନ୍ରେ ଆସୁଛନ୍ତି, ଠିକ୍ ସେତିକିବେଳେ ପଛପଟେ ମାଧବୀ ଗୋଟେ ମୁଣ୍ଡରେ ପିଟି ଦେଇଛନ୍ତି ଆଣିକି ଚିକିଙ୍କର। ତ ଚିକି ବେହୋସ ହେଇଯାଇଛନ୍ତି। ରୁହି ଆଉ ମାଧବୀ ଚିକିଙ୍କୁ ଟାଣି ଟାଣିକି ନେଇଯାଇଛନ୍ତି, ରୁମ୍ ଭିତରେ ବନ୍ଦ କରିଦେଇଛନ୍ତି। ଏପଟେ କାମିନୀ କହୁଛନ୍ତି, ଯାହା ହଉ ସୁଗନ୍ଧା, ତୁ ଠିକ୍ ଟାଇମ୍ରେ ପଳେଇ ଆସିଲୁ, ଆଜି ବାହାଘର, ଚାଲେ ଆମେ ଯାଇକି ମଙ୍ଗନ ହାଣ୍ଡି ବସେଇକି ବାହାଘର ବିଧି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।